ଆଜି ଆମେ ପ୍ରଭୁ ଯୋଗେଶ୍ୱରଙ୍କର, ମହାଦେବଙ୍କର ଆଶୀର୍ବାଦ ନେଇକରି ପୁରା ପରିବାର, ଢୋଲକିଆ ପରିବାର ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ ପାଇଁ ଏବଂ ଅଞ୍ଚଳର ସେବା କରିବା ଲାଗି। ଏବଂ ଆମର ସାଙ୍ଗେ ଅଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତ ବନ୍ଧୁ ଧରୁଆ ଆଜ୍ଞା। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସେ ବି ଆଜି ଆସିକରି ଆମର ସାଙ୍ଗେ ମତଦାନ ଦେଇଛନ୍ ଏବଂ ନୂଆପଡ଼ାର ବିକାଶ ପାଇଁ ଯୋଗଦାନ ଦେଇଛନ୍। ଧନ୍ୟବାଦ।
ନୂଆପଡ଼ାବାସୀଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ କି ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମି। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ନିଶ୍ଚିତ ଭାବରେ ଏଇ ନୂଆପଡ଼ାର ଉପନିର୍ବାଚନ ନିଶ୍ଚିତ ଭାବରେ 85ରୁ 90% ମତଦାନ ହେବ ଏବଂ ଗାଁର ବିକାଶ ସାଙ୍ଗେ ମତଦାନ ହେବ, ନୂଆପଡ଼ା ଅଞ୍ଚଳର ବିକାଶ ସାଙ୍ଗେ ମତଦାନ ହେବ, ଜନ ସମୁଦାୟଙ୍କର ସମାଜ ସେବା ପାଇଁ ମତଦାନ ହେବ।